ହରି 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 ବୋଲ।
ବୋଲ ପ୍ରେମାନନ୍ଦେ ନିତାଇ ଗୌର। ହରି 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 ବୋଲ।
ଏ ବାବୁ, ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଏ ଜଗତେ। ଟିକେ ବଦଳୁଥିବା କଥା। ଆହା, ବୁଝିପାରୁଛୁ କି ନି? ଏ ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ, ହରି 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 ବୋଲ। ଏ ବିଲେ ବୋଲ ପ୍ରେମାନନ୍ଦ।
କେନ୍ତା ଅଛେ?
ବତରେ ବତରେ ଆଉଥିବା କଥା।
ହଁ।
କେନ୍ତା ଅଛେ ବୋଲଛୁ? ହଁ। କେନ୍ତା ଥିଲା ତ? କେନ୍ତା ଅଛେ ବୋ? କିଛି କିଛି ନାଇଁ।
କିଛି ନା।
ସେନ ସେନା ବଲ। ଆରେ କେନ୍ତା ଅଛି?
କେନ୍ତା ଅଛି?
ଏ ବିଲେ। ଆରେ ବୋଲ ମନ ଧୀରେ ଧୀରେ ଆନନ୍ଦମୟ ସାଗରେ ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଧୀରେ ଧୀରେ। ଆର୍ କେନ୍ତା ଅଛି ବାବୁ? ଆଜି ଭକ୍ତ ଅନେକ ଆଶା ଭରସା ନେଇକିରି, ଅନେକ ବାଟ ଅତିକ୍ରମ କରିକିରି ଏଇ ପବିତ୍ର ଭୂମି, ପୁଣ୍ୟ ମାଟି, କଳାର ମାଟି, ଏଇ ସଂସ୍କୃତିର ମାଟିରେ ତାର ପାଦ ରହିଛି।
ଫାସର ଗାଁକେ ପାଦ ଦେଇଛି। ଆଜି ଅସଂଖ୍ୟ ଭକ୍ତବୃନ୍ଦ ମାନଙ୍କର, ମା ଭଉଣୀ ସମସ୍ତଙ୍କ ଦର୍ଶନ ପାଇକି ଆଜି ଜୀବନଟା ଧନ୍ୟ ହେଇଯାଇଛି, ଚର୍ମଚକ୍ଷୁଟା ପବିତ୍ର ହେଇଯାଇଛି। ସେ ଔଷଧମୟୀ ସେ ଭଗବାନଙ୍କର କୀର୍ତ୍ତନ ଗାଉଛି। କେନ୍ତା ମୁଦ୍ରା ହଉଛି? ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି। ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି। আর କେନ୍ତା ଅଛି? ଆରେ ବୋଲ ମନ ଧୀରେ ଧୀରେ। ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି।
ପବିତ୍ର ଭୂମି ପୁଣ୍ୟ ଦେଶେ ମୋର ଭକତ ଜନ ପାଶେ। ଆଉ ତେଣୁକରି ଭାରତ ଜୀବ ପବିତ୍ର ମାଟି, ଆମେ ସମସ୍ତେ ଭକ୍ତମାନେ ଭଗବାନଙ୍କୁ ଆଶା କରିକି ଜୀବନ ଯାପନ କରୁଛୁ। ସେ ମଙ୍ଗଳମୟ ଭଗବାନ ଏଇ ଗ୍ରାମବାସୀଙ୍କର, ଅଞ୍ଚଳବାସୀଙ୍କର, ଆବାଳ ବୃଦ୍ଧ ବନିତା, ସର୍ବ ଭକ୍ତ ସମାଜ, ଆମର ମା ଭଉଣୀ।
କରୁଛୁ କାଣା? ଭକ୍ତ ସେ ଭଗବାନ ଚିନ୍ତା କରି ବୋଲିକିରି ଜୟ ହେ ଗଜାନନ, ଜୟ ଶିବନନ୍ଦନ।
ବୋଲେ। ଜୟ ହେ ଗଜାନନ, ଜୟ ଶିବନନ୍ଦନ।
ଯେତେ ଭାଷା ପାରୁଛ ଶିଖ, ନିଜ ମାତୃଭାଷା ସାଇତି ରଖ। ଆମେ ବହୁତ ଭାଷା ଶିଖମା, ହେଲେ ନିଜ ମାତୃଭାଷାକେ ସମ୍ମାନ ଦେମା। ଆଜି ସେଇ ଗଣେଶ ଚତୁର୍ଥୀ ଭାବରେ ଆଜି ଦେବ ବିଘ୍ନ ବିନାଶନ, ସେଇ ଗଣାଧିପତି ଭାବରେ ଗଜାନନଙ୍କର ପୂଜା ଚାଲିଛି। ଭକ୍ତମାନେ କେଡ଼େ ଆଡ଼ମ୍ବର ସହିତ, କେଡ଼େ ଉତ୍ସାହ ସହିତ ଭଗବାନଙ୍କୁ ପୂଜା କରୁଛନ୍ତି। ହେ ପ୍ରଭୁ, ହେ ଲମ୍ବୋଦର, ହେ ବିଘ୍ନ ବିନାଶନ, ଜୟ ହେ ଗଜାନନ। ଶିବନନ୍ଦନ ଜୟ। କରୁଣା କର ମୋଠାରେ ହେ ଗଜାନନ। ହେ ପ୍ରଭୁ, ଜୟ ହେ ଗଜାନନ, ଜୟ ଶିବନନ୍ଦନ। ଆମର ଭାଇ ଗୋଟେ ଅନୁରୋଧ କଲେ ଯେ ଯେତେବେଳେ ଶିବ ଯାଇଥିଲେ ପାର୍ବତୀପୁରରେ ଗଣେଶ ଶକ୍ତି, ଏନ୍ତା କେତେବେଳେ ପାର୍ବତୀ ବାବୁରେ ଶିବ ଅନ୍ତଃପୁରେ ଥିଲେ আর ଗଣେଶ ଶକ୍ତି ଥିଲେ ବୋଇଲେ। ଏ ଭାଇ, ଯେତେବେଳେ ରାମଚନ୍ଦ୍ରଙ୍କୁ ମାତା ସୀତା ରୂପରେ ଭାବରେ ଦେଖି ଯାଇଥିଲେ ପାର୍ବତୀ, ସେ ସମୟରେ ଭଗବାନଙ୍କର ନିର୍ଦ୍ଦେଶ ପାଇକି ଦ୍ୱାର ଦେଶରେ ପଥ ରୁଦ୍ଧ କରିଥିଲେ କିଏ? ଗଣେଶ। ଈଶ୍ୱର ବୋଇଲେ, ଆଜି ପାର୍ବତୀ ସୀତା ରୂପରେ ଯାଇଛି, ତାକୁ ମୋର ମନ୍ଦିରରେ ପ୍ରବେଶ ନିଷେଧ। ସେଦିନ ଠାରୁ ପାର୍ବତୀ ବାହାରେ ପୂଜା ପାଇଲେ ଭାଇ। ଆରେ ଭାଇ, ଏଟା ଛାଡ଼, ଆମେ ଗୋଟେ ତାଳ ଧରିଛୁ ଦେଖ। ତାଳ ଧରିଲେ ଗାୟକ আর ମୃଦଙ୍ଗ ଧାରଣ କଲେ ହେଲେ ବାୟକ। ଭାଇ, ଆମର ଯେନ୍ତା ଆତ୍ମା ଅଛି, ଏ ତାଳର ମଧ୍ୟ ଆତ୍ମା ଅଛି ଭାଇ, ପ୍ରାଣ ଅଛି। ଏ ତାଳ ହଉଛି 10 ପ୍ରାଣ। ସେ 10ଟା ପ୍ରାଣ ତାଳର ଯେନ୍ଟା ଗାୟକ।